ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟା କ'ଣ ଜଣେଇବେ?
ମୁଁ ଉତ୍ତରା ଶାସନ ପିପିଲିରୁ ଆସିଛି। ମୋ ନାଁ କେଶବ ଚନ୍ଦ୍ର ଦାସ। ନୀଳାଚଳ ନିବାସ।
ଆଚ୍ଛା, ତାହେଲେ
ବଳଭଦ୍ର ସୁଭଦ୍ରାଭ୍ୟୋ ଜଗନ୍ନାଥାୟ ନମଃ।
ଆଚ୍ଛା, ତାହେଲେ ଆପଣଙ୍କର ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ସେ ଅନୁଭୂତିଟି ଆପଣ ଜଣାଇବେ।
2010 ଜାନୁଆରୀ ମାସ 10 ତାରିଖରେ ହଠାତ୍ ମୋର ଦେହ ଖରାପ ହେଲା। ମୁଁ ଅନେକ ଡାକ୍ତରଙ୍କୁ ଦେଖେଇଲି, ବ୍ଲଡ଼ ଟେଷ୍ଟ କଲେ, MRI କଲେ, କୌଣସିଥିରେ କିଛି ରିପୋର୍ଟ ବାହାରିଲାନି। ତାପରେ କିଛି ଦିନ ପରେ ମୁଁ ଆସିଥିଲି ପୁରୀ ବଡ଼ ଡାକ୍ତରଖାନାକୁ। ମୁଁ ଆସିପାରିଲିନି, ମୋତେ ଚାରିଜଣ ଟେକିକିରି ବି ଆଣିଥିଲେ। ଯାହା ହଉ, ଡକ୍ଟର ଦେଖିଲେ, ମୋତେ ପ୍ରେସକ୍ରିପସନ୍ ଲେଖିଲେ, ମେଡ଼ିସିନ ବି ଦେଲେ, କହିଲେ ସପ୍ତାହେ ପରେ ଆସିବ। ସପ୍ତାହେ ପରେ ମୁଁ ଯେତେବେଳେ ଆସିଲି, ମୁଁ ନିଜେ ଚାଲିକିରି ଆସିପାରିଲି। ସେ ଡକ୍ଟର ମୋତେ କହିଲେ, ଜଗନ୍ନାଥଙ୍କର ଅପାର କରୁଣା ଆପଣଙ୍କ ଉପରେ। ମୁଁ ଅଭିମାନ କରିଥିଲି। ମୁଁ କହିଲି, ପ୍ରକୃତରେ ଯଦି କରୁଣା ଥାନ୍ତା, ମୋତେ କ'ଣ ସେମାନେ ଏତେ କଷ୍ଟ ଦେଇଥାନ୍ତେ? ଆଉ ସେ ଡକ୍ଟର କହିଲେ, ମୁଁ ଦେଖିନି ମୋ ଜୀବନ କାଳ ଭିତରେ ଏତେ ଶୀଘ୍ର ଏ ପେସେଣ୍ଟ ରିକଭରି କରିଯିବାଟା। ମୁଁ ସେଦିନ ଏ କଥାଟାକୁ ବିଶ୍ୱାସ କରିପାରିନଥିଲି। ଗଲି, ରାତିରେ ଯେତେବେଳେ ଶୋଇଲି, ମୋର ଚେତନା ଫେରିଲା। ମୁଁ ଭାବିଲି, ପ୍ରକୃତରେ ମୁଁ ତ ଘରେ ଅଛି। ମୁଁ ଯଦି ବର୍ତ୍ତମାନ ଡାକ୍ତରଖାନାରେ ଥାଆନ୍ତି, ତାହେଲେ ମୋ ପାଖରେ ଦୁଇ ଜଣ ଆଟେଣ୍ଡାଣ୍ଟ ଥାନ୍ତେ, ପିଲାମାନେ ହଇରାଣ ହେଇଥାନ୍ତେ, ପଇସା ପତ୍ର ବି ଲାଗିଥାନ୍ତା, ଗୁଡ଼ା ଖର୍ଚ୍ଚ ହେଉ। ତେଣୁ ପ୍ରଭୁ, ମୁଁ ଯାହା ଭୁଲ କରିଛି ମୋତେ କ୍ଷମା କରିଦେବେ। ତାପରେ ଆସ୍ତେ ଆସ୍ତେ ମୁଁ ରିକଭରି ହେଇଗଲି ଏବଂ ମୁଁ ପ୍ରତି ମାସରେ ଆସୁଛି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଇଏ ଗଲା ମୋର ପ୍ରଥମ ଅନୁଭୂତି।
ଆଜ୍ଞା, ନିଶ୍ଚିତ ଭାବରେ। ତ ଆପଣ କ'ଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାବେଳେ ଜୟ ଜଗନ୍ନାଥ ଟିଭି ଦେଖେ।
ତାହେଲେ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ନମିତା ଅଗ୍ରୱାଲ ଆଉ ସୀତାରାମ ସାର୍ଙ୍କୁ, କାରଣ ଯାହାଙ୍କ ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମ ଚାଲିଛି। ଆମେମାନେ କିଛି ଜାଣିପାରୁନଥିଲୁ। ଜୟ ଜଗନ୍ନାଥଙ୍କ ବିଷୟରେ ଆମର ବହୁତ କମ୍ ଧାରଣା ଥିଲା। ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ ଦେଖାଯାଉଛି, ଯେତେ ସେବା ପୂଜା ଅଛି, ବିଭିନ୍ନ ନୀତି ନିର୍ଘଣ୍ଟ ଯାହା ହେଇଛି, ସବୁ ଦେଖିପାରୁଛୁ, ଆମେ ଜାଣିପାରୁଛୁ। ଅଗଣିତ ଦର୍ଶକ ବନ୍ଧୁକୁ ମୁଁ ଏଇ ବାର୍ତ୍ତା ଦେବି, ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖନ୍ତୁ। ପ୍ରତି ମାସରେ ନହେଲେ ବି ପ୍ରତି ବର୍ଷକେ ଥରେ ସପରିବାର ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ମହାପ୍ରସାଦ ସେବନ କରନ୍ତୁ, ତାଙ୍କ ହୁଣ୍ଡିରେ ଯଥାଶକ୍ତି କିଛି ଦାନ କରନ୍ତୁ। ଯଦି ସମ୍ଭବ ସାହି ପଡ଼ିଶାଙ୍କ ପାଇଁ ବି କିଛି ଶୁଖିଲା ଭୋଗ ହେଉ ବା ମହାପ୍ରସାଦ ନେଇ ତାଙ୍କୁ ଦିଅନ୍ତୁ। ଆଉ ବାପା ମାଆଙ୍କ ସେବା କରନ୍ତୁ, ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କ ସେବା କରନ୍ତୁ, ଠିକ୍ ନୀତିରେ ଚାଲନ୍ତୁ, ଧର୍ମ କାର୍ଯ୍ୟରେ କିଛି ମନୋନିଯୋଗ କରନ୍ତୁ।
ନିଶ୍ଚିତ ଭାବରେ ମୋ ସାଙ୍ଗ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମୁଁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବି।